କୋଭିଡ କଟକଣା ପାଇଁ ମନ୍ଦିର ବନ୍ଦ। କଟକଣା ଭିତରେ ସଧବା ମହିଳା ସାବିତ୍ରୀ ବ୍ରତ ପାଳନ କରିଛନ୍ତି। କିନ୍ତୁ ସାବିତ୍ରୀ ବ୍ରତ ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରେ ବଜାରରେ ଭିଡ଼ ଦେଖିବାକୁ ମିଳିଥିଲା। ଲୋକେ କୋଭିଡ ନିୟମ ଉଲ୍ଲଂଘନ କରୁଥିବା ନଜରକୁ ଆସିଥିଲା। ସାବିତ୍ରୀ ସହିତ ଆଗକୁ ରଜ ଥିବାରୁ ହାଟ ବଜାରରେ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ସାବିତ୍ରୀ ବ୍ରତ ପାଇଁ ଫଳ ଦୋକାନରେ ଗହଳି ଅଧିକ ରହିଥିଲା। ପୋଲିସ ପାଟ୍ରୋଲିଂ କରିବା ସହିତ ଅମାନିଆଙ୍କଠାରୁ ଫାଇନ୍ ଆଦାୟ କରିଛି। କେବଳ କଟକ ସହରରେ ମାସ୍କ ପିନ୍ଧି ନଥିବାରୁ 372 ଜଣଙ୍କଠାରୁ 37,900 ଟଙ୍କା ଏବଂ ସାମାଜିକ ଦୂରତା ମାନି ନଥିବାରୁ 1126 ଜଣଙ୍କଠାରୁ 1,14,000 ଟଙ୍କା ଜରିମାନା ଆଦାୟ ହୋଇଛି। ସେପଟେ କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଡ୍ରାଇଭ୍ ଆରମ୍ଭ ହୋଇଛି। ଦୋକାନୀଙ୍କୁ ଚେତାବନୀ ଦିଆଯାଇଛି, ନିୟମ ଉଲ୍ଲଂଘନ କଲେ ଦୋକାନ ସିଲ୍ କରାଯିବ। କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ପୋଲିସ ପଛଘୁଞ୍ଚା ଦେବ ନାହିଁ ବୋଲି ପୋଲିସ କମିଶନର ସ୍ପଷ୍ଟ କରିଛନ୍ତି।
ଗତକାଲି ସାବିତ୍ରୀ ଅମାବାସ୍ୟା ଏବଂ ଗଣପର୍ବ ରଜର ଅବ୍ୟବହିତ ପୂର୍ବରୁ ଆମେ ଭୁବନେଶ୍ୱରରେ ମାର୍କେଟରେ ଓ ବିଶେଷ କରି ଫଳ ମାର୍କେଟରେ ଆଶାତୀତ ଭିଡ଼ ଲକ୍ଷ୍ୟ କରିଥିଲୁ। ଅମାନିଆମାନଙ୍କର ସଂଖ୍ୟା ବି ଅଧିକ ଥିଲା। ତେଣୁ ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା। କିଛି ଜାଗାରେ ଦୋକାନକୁ ସିଲ୍ ବି କରାଯାଇଥିଲା। ଏଇଭଳିଆ ପରିସ୍ଥିତି ସଂକ୍ରମଣକୁ ବଢ଼ାଇବାରେ ସାହାଯ୍ୟ କରିଥାଏ। କଟକଣାର ଅମାନ୍ୟକୁ କମିଶନରେଟ୍ ପୋଲିସ ଅତ୍ୟନ୍ତ କଠୋର ଭାବରେ ଗ୍ରହଣ କରିବ।
ଆସନ୍ତା 2 ଦିନ 3 ଦିନ ପରେ ଓଡ଼ିଶାର ଗଣପର୍ବ ରଜ ପର୍ବ ଆସୁଛି। ମୁଁ ଭୁବନେଶ୍ୱରବାସୀଙ୍କୁ ଅପିଲ କରିବି, ଏ ଗଣପର୍ବକୁ ପଣ ପର୍ବ କରି ମାନନ୍ତୁ, ପଣ କରନ୍ତୁ ଯେ କୋଭିଡ଼ କଟକଣା ଯାହା ଅଛି ତାକୁ ସମ୍ପୂର୍ଣ୍ଣ ଭାବରେ ପାଳନ କରିବେ ଏବଂ ଏ କୋଭିଡ଼ ମହାମାରୀର ଯୁଦ୍ଧରେ ଆମେ ଯେମିତି ବିଜୟୀ ହେବା।
ଦେଖାଯାଇଛି କି ଯେମିତି ଯେମିତି ଆମେ ଆଗେ ଆଗେ ବଢ଼ିକି ଯାଉଛେ, କେତେ ଲୋକ ଟିକେ ରିଲାକ୍ସ ହେଉଛନ୍ତି, ବାହାରିକି ଆସୁଛନ୍ତି और जो ପ୍ରକାର କୋଭିଡ଼ର ସ୍ଥିତି କଣ୍ଟ୍ରୋଲରେ ଆସୁଛି, କେସେସ୍ କମୁଛି, ଲୋକ ବି ସେହି ହିସାବରେ କିଛି କିଛି ରିଲାକ୍ସ ହେଇଯାଉଛନ୍ତି और କୋଭିଡ଼ ନିୟମ କୁ ମାନେ ପାଳନ କରିବା ବନ୍ଦ କରିଦେଉଛନ୍ତି। ଇଏ ଆମକୁ କରିବାନି।